ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଉଛନ୍ତି ଗୋଷାଣୀ ବ୍ଲକର ଅଙ୍ଗନବାଡ଼ି ସଂଘ। ଗଜପତି ଜିଲ୍ଲା ଗୋଷାଣୀ ସଦର ମହକୁମା ନଗର ପରିକ୍ରମା କରି ବିଭିନ୍ନ ସ୍ଲୋଗାନମାନ ଦେଇ ଶିଶୁ ବିକାଶ କାର୍ଯ୍ୟାଳୟ ଆଇସିଡିଏସ୍ ସମ୍ମୁଖରେ 8 ଦଫା ଦାବି ନେଇ ବିକ୍ଷୋଭ ଓ ଗଣଧାରଣା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ 18 ତାରିଖରେ ସିଡିପିଓ ଗୌରୀ ନାୟକଙ୍କୁ 8 ଦଫା ଦାବି ପୂରଣ ନିମନ୍ତେ ସତର୍କ କରାଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଭାପତି ଶୁଭ ଦେବୀ, ସମ୍ପାଦିକା ସଂଯୁକ୍ତା ପଲାଇ, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷା ଅଜନ୍ତା ପ୍ରଧାନ ପ୍ରମୁଖ କହିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ଦାବି ପୂରଣ କରୁନଥିବା ଯୋଗୁଁ ସେମାନେ ଧାରଣାରେ ବସିଥିବା କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ଘୋଷଣା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖିବା ଓ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ପ୍ରଦାନ ଆଦି ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ରହିଛି। ତେବେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବ୍ଲକର 194 ଅଙ୍ଗନବାଡ଼ି, 126 ମିନି ଅଙ୍ଗନବାଡ଼ି ଓ ସହାୟିକା କର୍ମଚାରୀ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ବ୍ଲକର ବାକ୍ ଶିକ୍ଷା, ପ୍ରସବ ମହିଳା ଓ କୋମଳମତୀ ଶିଶୁମାନେ ଶିକ୍ଷାଦାନରେ ବାଧାପ୍ରାପ୍ତ ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏହି ଆନ୍ଦୋଳନରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ତଥା ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ, ସେଥି ନିମନ୍ତେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ଆମେ ଅଛୁ ବର୍ତ୍ତମାନ ଗୋଷାଣୀ ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଠାରେ। ବର୍ତ୍ତମାନ 21 ତାରିଖ ଠାରୁ ଅଙ୍ଗନବାଡ଼ି କର୍ମୀମାନେ ଭୁବନେଶ୍ୱରରେ ଧାରଣା ଦେଇଥିଲେ। ଆଜି ବର୍ତ୍ତମାନ ସିଡିପିଓଙ୍କର କାର୍ଯ୍ୟାଳୟଠାରେ ଆଜି ଧାରଣା ଦେଇଛନ୍ତି। ଆମ ଗହଣରେ ସେମାନଙ୍କର ସଭାପତି, ଅନ୍ୟାନ୍ୟ ମାନେ ଅଛନ୍ତି, ଆମେ ସେମାନଙ୍କୁ ବୁଝି ନେବା। ଧାରଣା ହେଉଛି, କ'ଣ କହିବେ?
ମୁଁ ଜଣେ ହେଉଛି ଗୋଷାଣୀ ବ୍ଲକର ଗୋଟେ ମିନି ଅଙ୍ଗନବାଡ଼ି। ସରକାର ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ସହାୟିକା ଦେବ, ଅଙ୍ଗନବାଡ଼ି ଦେବ, ଅଙ୍ଗନବାଡ଼ି କର୍ମୀ ଥିବ ଓ ସେ ସେଣ୍ଟରଟା କାମ କରିବା ପାଇଁ ସହାୟିକା ଦେବ। କିନ୍ତୁ ମିନି ଅଙ୍ଗନବାଡ଼ିକୁ ମିନି ଅଙ୍ଗନବାଡ଼ି ରଖିବ, ତାକୁ ବେତନ ତ କମ୍ ଦେବ, ତାକୁ ଗୋଟେ ସହାୟିକା ନଥିବ। ଭାବନ୍ତୁ ଆଜ୍ଞା, ଯଦି ଗୋଟେ ଅଙ୍ଗନବାଡ଼ି କର୍ମୀ ଯଦି କୌଣସି ମିଟିଂକୁ ଗଲା, ତା ଛୁଆ ପ୍ରି ସ୍କୁଲର ଛୁଆମାନଙ୍କୁ ରୋଷେଇ କରିକିରି ସେ ଦେବ ନା ଠିକ୍ ସୁପରଭାଇଜର 10:30ରେ ଡାକିଥିବ ବୋଲି ସେ ଅଫିସ୍ ଯିବ? ସେତିକି ଟିକେ ଚିନ୍ତାଧାରା ସରକାର ବି କରିବା ଦରକାର। ଯଦି ଗୋଟେ ମିନି ଅଙ୍ଗନବାଡ଼ିକି ଯଦି ସରକାରୀ ତ ଅଙ୍ଗନବାଡ଼ିର ସହିତ ତ ସମାନ ବେତନ କରିପାରିବନି, ତାଠୁ କମ୍ ଦରମା, ମାନେ ଅଧା ଦରମା, ଆମର 375 ଟଙ୍କା ଦରମା ଦେଉଛି, 5375 ଟଙ୍କା ଦରମା ଯାଉଛି। ଆଉ ଆମେ ନିଜେ ଗୋଟେ ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ ତୁଲଉଛୁ ଓ ଗୋଟେ ସହାୟିକାର ଦାୟିତ୍ୱ ତୁଲଉଛୁ। ତେଣୁ ଆମର ସରକାର ପାଖରେ ବହୁତ ମାନେ ମୋର ଗୋଟେ ବହୁତ ମାନେ ଅନୁରୋଧ, ଏ ପଦ ମାନେ ଏଥିପ୍ରତି ତ କୌଣସି ଦୃଷ୍ଟିଗୋଚର କରନ୍ତୁ। ଯଦି ସରକାର ଯଦି ସହାୟିକା ନ ଦେଇପାରିବ, କିନ୍ତୁ ଆଟଲିଷ୍ଟ ତ ଗୋଟେ ଅଙ୍ଗନବାଡ଼ି କର୍ମୀର ଦରମା ତ ଦେଇପାରିବ।
ସାର୍, ଆପଣଙ୍କୁ ଉତ୍କଳ ସମାଜ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ସଂଯୁକ୍ତା ପଲେଇ, ମୁଁ ଗୋଷାଣୀ ବ୍ଲକର ସମ୍ପାଦିକା।
ଆଜି ଆପଣ ଯେଉଁ ଧାରଣା କରୁଛନ୍ତି, କ'ଣ ପାଇଁ ଧାରଣା କରୁଛନ୍ତି?
ଧାରଣାଟା ହେଉଛି, ସରକାର ଯେତେବେଳେ ସମସ୍ତଙ୍କର ଦରମା ବୃଦ୍ଧି କରିପାରିବେ, ଅଙ୍ଗନବାଡ଼ି କର୍ମୀ ପ୍ରତି ଏତେ ଅତ୍ୟାଚାର ଆଉ ଅନ୍ୟାୟ କାହିଁକି କରୁଛନ୍ତି? ସମସ୍ତଙ୍କ ସହିତ ଯଦି ଆମକୁ କିଛି ବି ଆମର ପାରିଶ୍ରମିକ ଦେଇଥାନ୍ତେ, ତାହେଲେ ଆଜି ଆମେ ଗଣଧାରଣାରେ ବସିଥାନ୍ତୁ। ଯେତେବେଳେ ଆମକୁ ଅଣଦେଖା କଲେ, 2018-19 ମସିହାରେ ଆମକୁ ଯେଉଁ ପାରିଶ୍ରମିକ ଦେବି ବୋଲି ଗଭର୍ଣ୍ଣମେଣ୍ଟ କହିଥିଲେ, ସେ ପାରିଶ୍ରମିକ ଦୀର୍ଘ 4 ବର୍ଷ ହେଲା ଆମେ ଅପେକ୍ଷା କଲୁ, ଆମ ପାରିଶ୍ରମିକ ଆମେ ପାଇନୁ। ତେଣୁ ବାଧ୍ୟତା ହେଲୁ 2022 ନଭେମ୍ବର 21 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାରେ ବସିଲୁ।
ଆପଣ ତ ଏବେ ସିଆର୍ପି ମାନେ ଆପଣଙ୍କ କାର୍ଯ୍ୟ କରିବେ ବୋଲି ଶୁଣିଲେ, ଆପଣ କ'ଣ କରିବେ?
ସେଇଟା ଶୁଣିଛୁ, କିନ୍ତୁ ସେମାନେ କାର୍ଯ୍ୟ କରିନାହାନ୍ତି। କାର୍ଯ୍ୟ କଲା ପରେ ସଂଘ ଯାହା ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।